ମହାମାନବ ମାନ୍ୟବର ମାନଗୋବିନ୍ଦ ମହାପାତ୍ର। ମାନିଲେ ଗୋବିନ୍ଦ, ନ ମାନିଲେ ମନ୍ଦ। ଆଉ ମୋ ମୂଳ ମନ୍ତ୍ର ହେଲା ନାରୀ ସେବା ନାରାୟଣୀ।
ଏତେ ଭକ୍ତି ଦେଖେଇବା ଦରକାର ନାହିଁ।
ଗୁରୁମା! ସାର୍, ଧର୍ମର ଜୟ ସୁନିଶ୍ଚିତ ସାର୍।
ଏ ବୋଉ, ଆଉ ଠିଆ ହେଇଗଲୁ କାହିଁକି? ଗଲୁ, ସାରଙ୍କ ପାଇଁ ସରବତ ନେଇ ଆସିବୁ।
ନାଇଁ, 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 ନାଇଁ ଗୁରୁମା, ମୋର ସରବତ ଫରବତ କିଛି ଦରକାର ନାହିଁ। ମୁଁ କେବଳ ଆସିଛି ଆପଣମାନଙ୍କ ସହିତ ଦି ପଦ କଥା ହେଇ ଚାଲିଛି।
ଏମିତି କେମିତି ହେବ? ତେଣୁ କେତେ ବଡ଼ ଘରର ପୁଅ, ଆମ ଘରେ ପାଦ ଦେଇଛ, ଖାଲି ମୁହଁରେ ଚାଲିଯିବ କେମିତି? ମୁଁ ଯାଉଛି, ଏଇ ସାଙ୍ଗେ ସାଙ୍ଗେ ସରବତ ନେଇ।
ଏ ଗାୟତ୍ରୀ, ଗୋଟେ ଶୈତାନଟା ପାଇଁ ତୁମେ ସରବତ ଆଣିବାକୁ ଯାଉଛ?
ଗୁରୁମା!
ତମେ ଚୁପ୍ କର। ତମ ହିତାହିତ ଜ୍ଞାନ ସବୁ ଲୋପ ପାଇଗଲାଣି। ବାପା, ମୁଁ ଯାଉଛି, ଏଇ ସାଙ୍ଗେ ସାଙ୍ଗେ ନେଇ ଆସିବି।
ଗାୟତ୍ରୀ, ସରବତ ଆଣିବା ତ ଦୂରର କଥା, ତାକୁ ମୋ ଘରୁ କେହି ପାଣି ଟୋପେ ବି ଯାଇପାରିବନି।
ବାପା, ତମ ମୁଣ୍ଡ କଣ ଖରାପ ହେଇଗଲାଣି?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି। ଏ ଶୈତାନଟା ମୋ ମୁଣ୍ଡ ଖରାପ କରିଦେଇଛି। ଏ ଶୈତାନ, ବାହାର, ବାହାର ମୋ ଘରୁ କହୁଛି।
ବାପା!
ବାହାର!
ବାପା!
ବାହାର!
ବାପା, ଟିକେ କଣ୍ଟ୍ରୋଲ କର।
ସାର୍, ଆପଣ ହେଉଛନ୍ତି ମୋ ଗୁରୁ ଆଉ ମୁଁ ଆପଣଙ୍କର ଶିଷ୍ୟ। ହେଲେ ଆପଣଙ୍କ ଗୁରୁ ପାଇବା ପାଇଁ କେଉଁ ଛାତ୍ରର ଭାଗ୍ୟରେ ନଥାଏ ସାର୍। ମୁଁ ମାନୁଛି ସାର୍, ମୁଁ ଗୋଟେ ଭୁଲ କାମ କରିଦେଇଛି। ହେଲେ ସାର୍, ଏଇଟା ହଉଛି ମୋ ପେଟ ପାଟଣା କଥା। ଆରେ, ପେଟ ପାଟଣା ପାଇଁ ଗୋଟେ ନାଚ ହେଇଗଲା, ତାକୁ ଆପଣ କ୍ଷମା କରିଦେବେ ନା ସାର୍? ସାର୍, ମୁଁ ସତ କହୁଛି ସାର୍, ଆପଣଙ୍କ ଆଦେଶକୁ ମୁଁ ଅକ୍ଷର ଅକ୍ଷରେ ପାଳନ କରିବି, ପାଳନ କରିବି।
କଣ କହିବାକୁ ଚାହୁଁଛୁ ତୁ?
ସାର୍, କଥା କହୁଛି ସାର୍, ମୁଁ ଗୋଟେ କଦର୍ଯ୍ୟ ଲୋକ। ଏ କଦର୍ଯ୍ୟ ଲୋକଟା ଯେତେବେଳେ ଭଲ ମଣିଷ ହେବାକୁ ଚାହୁଁଛି, ତାହେଲେ ଗୋଟେ ଭଲ ମଣିଷର ଆଶ୍ରୟ ନେବା ଦରକାର ସାର୍। ହେଲେ ଯେତେବେଳେ ସେ ଭଲ ମଣିଷଟା ତାକୁ ବାଟରେ ଆଡ଼େଇ ଦିଏ, ମୁଁ କଣ ଆଉ ଭଲ ମଣିଷ ହେଇବି ସାର୍? କଥା କି ସାର୍, ମୁଁ କହୁଥିଲି ଆପଣଙ୍କ ଝିଅ ଗୀତା ଆଉ ମୋ ଭାଇ ରାଜ, ଏ ଦି ଜଣଙ୍କ ମଧ୍ୟରେ ବାହାଘର କରିଦେଇଥିଲେ।
ଏବେ କଣ କହିଲୁ ତୁ? ଆରେ, ମୋ ଝିଅ ଗୀତା ସହିତ ତୋ ଭାଇ ରାଜର ବାହାଘର? ଆରେ, ଏଇ କଥା କହିବା ଆଗରୁ ତୋର ହଜାରେ ଥର ଭାବିବାର ଥିଲା। ଗୀତା ହଉଛି ମୋ ଝିଅ, ତାର ବାହାଘର କୋଉଠି ହବ ସେ ଚିନ୍ତା ମୁଁ କରିବି। ତୁ ତୋ ବାଟରେ ଯେମିତି ଆସିଲୁ, ତୋ ବାଟରେ ସେମିତି ଚାଲିଯା, ଚାଲିଯା କହୁଛି।
ବାପା, ସେ ପ୍ରସ୍ତାବଟା ସିଏ ଦେଇନି, ସେ ପ୍ରସ୍ତାବଟା ମୁଁ ଦେଇଛି। କାହିଁକି ନା ମାନଗୋବିନ୍ଦ ହେଉଛି ମୋ ବାଲ୍ୟ ବନ୍ଧୁ, ଆଉ ତା ସାନ ଭାଇ ରାଜ ସହିତ ଆମ ଗୀତାର ବାହାଘର କରିବା ପାଇଁ ମୁଁ ଏକ ପ୍ରକାର ଫାଇନାଲ କରିସାରିଛି।
ଫାଇନାଲ କରିବାକୁ ତୁ କିଏ?
ସହିତ ମୋ ଗୀତାର ବାହାଘର ମୁଁ କେବେ କରେଇଦେବି।
ସାର୍, ମୁଁ ପ୍ରସ୍ତାବ ନେଇ ଆପଣଙ୍କ ଘରକୁ ଆସିଥିଲି ସାର୍। ହେଲେ ସାର୍, ଆପଣ ଏହାକୁ ସ୍ୱୀକାର କଲେନି। ମନେ ରଖନ୍ତୁ ସାର୍, ମୋ ନାଁଟା ହେଉଛି ମହାମାନବ ମାନଗୋବିନ୍ଦ ମହାପାତ୍ର। ମାନିଲେ ଗୋବିନ୍ଦ, ଆଉ ନ ମାନିଲେ ମନ୍ଦ। ଆଉ ମୋ ମୂଳ ମନ୍ତ୍ର ହେଲା ନାରୀ ସେବା, ନାରାୟଣୀ ସେବା। अरे सुन, मैं रात को 12 बजे पैदा हुआ और जब रात को 12 बजे पैदा हुआ, ये दुनिया बोलता है शैतान।
ଘରର ଅତିଥିକୁ ଅପମାନ କରି ତମେ ଏ ଘରୁ ବାହାର କରିଦେଲ। ଏମିତି ଛିଡ଼ା ହେଇଛ କଣ? ମୁଁ ତମକୁ କହୁଛି, କଣ ଶୁଭୁନି? ନା ଶୁଭିବ ବା କେମିତି? ତମେ ପରା ଏ ଘରର ମୁରବୀ। ମୁଁ ବୁଝିପାରୁନି, ତମର ଏ ଦେହଟା ରକ୍ତ ମାଂସରେ ଗଢା ନା ପାଷାଣରେ ଗଢା?
ବୋହୂ ଯାହା କହିଛି ଠିକ କହିଛି। ତମେ ମଣିଷ ପଣିଆ ସବୁ ଲୋପ ପାଇଗଲାଣି। ନୀତି ଆଦର୍ଶ ପାଇଁ ତମେ ଅନ୍ଧ ହେଇଯାଇଛ, ଅନ୍ଧ।
ବାପା, ମାନଗୋବିନ୍ଦ ବାବୁକୁ ଏମିତି ଅନ୍ୟାୟରେ ତାଙ୍କୁ ଅସମ୍ମାନ କରିବା କଣ ଠିକ ହଉଛି?
ଆଚ୍ଛା ବାପା, ତମ ନୀତି ଆଦର୍ଶ ଛେଚିକି ମୁଣ୍ଡରେ ମୁଣ୍ଡେଇ ମୁଁ କଣ ସ୍ୱର୍ଗକୁ ଯାଇଥାନ୍ତି? ଆଚ୍ଛା, ମୁଁ ବୁଝିପାରୁନି, ତମେ ଏ ଘର ପାଇଁ କଣ କରିଛ? ଗୋଟେ ନିଜ ସ୍ୱାର୍ଥରେ ଅନ୍ଧ ହେଇ ଆମ ସମସ୍ତଙ୍କୁ ପ୍ରାୟଶ୍ଚିତ କରେଇ ଦେଇଛ, ଜଳାଞ୍ଜଳି ଦେଇ ଦେଇଛ।
ଭାଉଜ, ତୁମ ବାପାଙ୍କ ସହିତ ଏମିତି କଣ କଥା ହଉଛ?
ଗୀତା, ତାହେଲେ ତମେ କହୁନ, ତମ ବାପାଙ୍କ ସାଙ୍ଗରେ ମୁଁ କେମିତି କଥା ହେବି? ତମେ ଯେମିତି କହିବ ମୁଁ ସେମିତି କଥା ହେବି। ମୁଁ ଗୋଟେ କଥା ବୁଝିପାରୁନି, ତମ ସମସ୍ତଙ୍କ ଭଲ ମନ୍ଦ ବୁଝିବା ପାଇଁ ଆମେ କଣ ଏ ଘରେ ଠିକା ନେଇଛୁ?
ଭାଉଜ, ଟିକେ ଶିଷ୍ଟାଚାର ରଖି କଥାବାର୍ତ୍ତା କରାଯାଅ। ଯେତେ ଯାହା ହେଲେ ବି ବାପା ହଉଛନ୍ତି ଏ ଘରର ମୁରବୀ।
ବା, ମୁରବୀକୁ କହିଲେ ତମ ଦୁଇ ଭାଇ ଭଉଣୀକୁ ବାଧି ଯାଉଛି।
ଭାଉଜ!
ଆଉ ମୋ ସ୍ୱାମୀକୁ କହିଲେ, ମୋ ସ୍ୱାମୀକୁ କହିଲେ ମତେ ବାଧୁଛି।
ଭାଉଜ, ଆବେ ଚୁପ୍ କର।
କଥାଟା କୋଉଠି ଅଛି ଜାଣିଛ? ତମେ ଏ ଘରେ ବସି ବସି ଖାଉଛ ତ, ସେଥିପାଇଁ ମାନ ଅପମାନର ହିସାବ ରଖିଛ।
ଆବେ ଚୁପ୍ କର। ଗୀତା, ଏବେ ବି ସମୟ ଅଛି, ତୁ ହଁ କଲେ ମୁଁ ମାନଗୋବିନ୍ଦ ଘରୁ ପ୍ରସ୍ତାବ ନେଇଯିବି।
ହଁ ଗୀତା, ଶୁଣ ଗୀତା, ତମ ଉପରେ ସବୁ ନିର୍ଭର କରେ। ତମେ ଯଦି ଚାହିଁବ ହେଲେ ସବୁ କିଛି ଠିକ ହେଇଯିବ। ତା ନହେଲେ ମାନଗୋବିନ୍ଦ ବାବୁ ଯୋଉଭଳି ଲୋକ, ତମ ଭାଇଙ୍କୁ ବିପଦରେ ପକେଇଦେବେ, ବିପଦରେ ପକେଇଦେବେ।
ଆରେ ଏ ଗୀତା, ତୁ କିଛି କହୁନୁ?
କଣ ଆଉ କହିବି ଭାଇ? ଭାଇ ହିସାବରେ ମୋ ପାଇଁ ଗୋଟେ ଚରିତ୍ରବାନ ବର ଖୋଜି ଆଣି ଦବା ଦାୟିତ୍ୱ ହେଉଛି ତମର। ତା ନକରି ଗୋଟେ ଅମଣିଷ ପଶୁ ସାଙ୍ଗରେ, ଚରିତ୍ରହୀନ ଲୋକ ସହିତ ମୋର ବାହାଘର।
ଚାଲିଗଲେ ଭାରି ଭଲ ଲାଗିଥିବ। ଯେତେ କହିଲେ ବି ତମେ ପରିବର୍ତ୍ତନ ହେଲନି, ସେଇ କୁକୁର ଲାଙ୍ଗୁଡ଼ ପରି ବଙ୍କା। ଖାଲି ତ ବଡ଼ ବଡ଼ କଥା କହିଦେଲ, ଝିଅ ବାହାଘର ପାଇଁ କୋଉଠି ଟଙ୍କା ରଖିଛ? ତମକୁ ମୁଁ କେତେ ଥର କହିଛି, ତାଙ୍କ ରୋଜଗାରରେ ଆମେ ବଞ୍ଚିଛେ, ତାଙ୍କ କଥାରେ ତମେ ପ୍ରତିବାଦ କରିବନି କି ପଦୁଟିଏ କିଛି କହିବନି। ହେଲେ ତମେ ଆଦର୍ଶକୁ ଜାବୁଡ଼ି ଧରି ଏମିତି ଗୋଟାଏ ମଣିଷ ଯେ କେହି ତମ ପାଖରେ ଶାନ୍ତିରେ ରହିପାରିବେନି। କାହାକୁ ତମେ ଶାନ୍ତିରେ ରଖାଇଦବନି।
ତୁ ଆଉ ଠିଆ ହେଇ ରହିଲୁ କାହିଁକି ସାନ ଭାଇ? ତୋ ମନରେ ଯାହା ଅଛି ତୁ କହିଦେଇ ଚାଲିଯାଆନୁ। ଜନ୍ମ ଦେଇଛନ୍ତି ଯେତେବେଳେ ତମମାନଙ୍କ ଠାରୁ ଶୁଣିବେନି ତ ଆଉ କାହାଠାରୁ ଶୁଣିବେ? କହ, କଣ ଅଛି ତୋ ମନରେ, କହିଦେଇ ଚାଲିଯା, କହ।
କଣ ଆଉ କହିବିଲେ ଭଉଣୀ, ମୁଁ ତ ଗୋଟେ ପଙ୍ଗୁ ଅଥର୍ବ ଭାଇ ତୋର, ଅନ୍ୟର ହାତ ଟେକା ଦାନକୁ ଅପେକ୍ଷା କରି ବସିଛି। ନା କାହା ସାହାଯ୍ୟରେ ଆସିପାରୁଛି, ନା କାହାର ସାହାଯ୍ୟ କରିପାରୁଛି। ତେଣୁ ହେ ବିଧାତା, ମତେ ତୋ ପାଖକୁ ନେଇଯାଉନୁ କାହିଁକି? ମତେ ତୁ ମାରି ଦଉନୁ କାହିଁକି? ବାପା, ତମ ନୀତି ଆଦର୍ଶକୁ ମୁଁ ମାନି ଚଳିଥାନ୍ତି। ଗୋଟିଏ କଥା କହୁଛି ବାପା, ତମେ ଦେଶକୁ ପରିବର୍ତ୍ତନ କରିବା ବଦଳରେ ତମେ ନିଜକୁ ନିଜେ ପରିବର୍ତ୍ତନ କର। ତା ନହେଲେ ଏ ଦେଶ ତମକୁ ଧୋକା ଦେବ, ଆଉ ତାହେଲେ ଏ ଧୋକା ତମେ ସହିପାରିବନି, ସହିପାରିବନି।
ପାର୍ଥ! ଆରେ, ଏମିତି ଗୋଟେ ନିଷ୍ପତ୍ତି ନେଇ ମୁଁ କଣ କିଛି ଭୁଲ କରିଦେଇଛି?
ନାଇଁ ବାପା, ତମେ ପରା ହଉଛ ମୋ ଠାକୁର। ତମ ନିଷ୍ପତ୍ତି ମୋ ପାଇଁ ଆଶୀର୍ବାଦ ବାପା, ମୋ ପାଇଁ ଆଶୀର୍ବାଦ।
ତୋର ଏ ବାପା ଆଜିର ଏ ସ୍ୱାର୍ଥପର ସମାଜରେ ମୋଟା ଅଙ୍କର ଯୌତୁକ ଦେଇ ତୋ ପାଇଁ ଧନୀ ଘର ଶାଶୁ ଘରଟେ ଯୋଗାଡ଼ କରିବା ମୁଁ ଅସମର୍ଥ ରେ ମା, ମୁଁ ଅସମର୍ଥ।
ତମେ ମୋ ବାହାଘର କଥା କାହିଁକି ଚିନ୍ତା କରୁଛ କହିଲ ବାପା? ମୁଁ ମାନୁଛି ବାହାଘର ଗୋଟେ ଆବଶ୍ୟକତା ହେଇପାରେ, ହେଲେ ନିଷ୍ପତ୍ତି ନୁହେଁ। ଦରକାର ପଡ଼ିଲେ ମୁଁ ବାହା ନ ହେଇପାରେ।
ନାଇଁ ରେ ମା, ତୁ ସେମିତି କହନି, ତୁ ସେମିତି କହନି ରେ ମା। ମୁଁ ତୋର ବାହାଘର କରିବି, ମୁଁ ତୋର ବାହା ଦେବି। ତୋ ବାହାଘରେ କିଛି ଦେଇ ନ ପାରିଲେ ବି ଗୋଟେ ସଚୋଟ ଆଉ ଚରିତ୍ରବାନ ମଣିଷଟେ ଦେବି।
ବାପା।
ହଁ ରେ ମା, ଆଉ ସେ ସଚୋଟ ଚରିତ୍ରବାନ ମଣିଷଟା କିଏ ଜାଣିଛୁ? ମୋରି ନୀତି ଆଦର୍ଶରେ ଗଢା ମୋରି ଛାତ୍ର ସମ୍ପର୍କ।
ବାପା।
ହଁ ରେ ମା, ମୁଁ କେବେଠାରୁ ଜାଣି ସାରିଛି ରେ ମା, ତମେ ଦୁଇ ଜଣ ପରସ୍ପରକୁ ଭଲ ପାଉଛ। ଆଉ ଏ ତମ ଦୁଇ ଜଣଙ୍କର ଭଲ ପାଇବାକୁ ସମ୍ମାନ ଜଣେଇ ମୁଁ ତମ ଦୁଇ ଜଣଙ୍କର ବାହାଘର କରିଦେବି ରେ ମା, ମୁଁ ତମ ଦୁଇ ଜଣଙ୍କର ବାହାଘର କରିଦେବି।
ବାପା।
ଆଉ ଏଇ ଫଗୁଣରେ ବାଜିବ ବାଜା।
ନମସ୍କାର ମ୍ୟାଡାମ।
ନମସ୍କାର। ତମେ ଏଠି?
କଲେଜ ଲାଇଫରୁ ଆଜି ପର୍ଯ୍ୟନ୍ତ ମୁଁ ତମ ପଛରେ ଗୋଡ଼େଇ ଗୋଡ଼େଇ ଆସିଛି, ହେଲେ ତମ ପାଟିରୁ ସେ ଗୋଟାଏ ଶବ୍ଦ, କଣ ନା ତମେ।
ସେ ବାଜେ କଥା ବନ୍ଦ କର।
ସେ ସମ୍ପର୍କ ତମର ଏତେ ନିଜର ହେଇଗଲା, ଏ ରାଜ ତମର କେହି ନୁହଁ।
ଶୁଣ, ସେଇଟା ହଉଛି ମୋ ପର୍ସନାଲ ମ୍ୟାଟର। ମୋ ପର୍ସନାଲ ମ୍ୟାଟର ମୁଣ୍ଡ ଖେଳ ତମେ କିଏ? ଏଥର ତମେ ଆସିପାର।
ଏତେ ଶୀଘ୍ର ଏଠୁ ଚାଲିଗଲେ ମୋ ହୃଦୟର କଥା କହିବି କାହାକୁ?
ମାନେ କଣ କହିବାକୁ ଚାହୁଁଛ?
ସେଇ ଗୋଟାଏ କଥା, ସେଇ ଗୋଟାଏ ପାଠ। ପାନ୍ଥଶାଳାର ବ୍ଲାକବୋର୍ଡରେ ମୁଁ ଯାହା ସବୁବେଳେ ଲେଖେ, ଗୀତା, I love you.
ସେ ବାଜେ କଥା ବନ୍ଦ କର, ବନ୍ଦ କର ତୋର ସେ ବାଜେ କଥା।
ଏବେ ତମ ବାପା ଭାଗବତ ମାଷ୍ଟ୍ରେ କ୍ଲାସରେ ମତେ ବହୁତ ପିଟିଛି, ତଥାପି ବି ମୋ ସ୍ୱାଭାବିକ ମୁଁ ବଦଳେଇ ପାରିନି। କେବଳ ସେଇଥିପାଇଁ, ମୋ ଖୁସି ପାଇଁ ମୋ ଭାଇ ତମ ଘରକୁ ବିବାହ ପ୍ରସ୍ତାବ ନେଇ ଆସିଥିଲେ। ହେଲେ ତମ ବାପା ଭାଗବତ ମାଷ୍ଟ୍ରେ ଅତି ନିଷ୍ଠୁରତା ଭାବେ ସେ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲେ, ମୋ ଭାଇକୁ ବେଜିତ କଲେ। ତଥାପି ବି ମୋ ମନରେ ଟିକେ ବି ଦୁଃଖ ନାହିଁ, କାହିଁକି ନା ମୁଁ ତୁମକୁ ଭଲ ପାଏ।
ତମ ଭଲ ପାଇବା ନ ପାଇବାରେ ମୋର କିଛି ଯାଏ ଆସେ ନାହିଁ। ଏଥର ଆସିପାର।
ଏ ରାଜ ରାଜେନ୍ଦ୍ର ମହାପାତ୍ର ଥରେ ଯାହାକୁ ଭଲ ପାଇବା ଆରମ୍ଭ କରେ, ସେ ତାକୁ ନିଶ୍ଚୟ ହାସଲ କରେ।
ସତରେ? ଓହୋ, ଟୋକାର କି ଖୁସି ଲୋ, ଖୁସି କି ଦେଖ। ଛାଡ଼ ମତ।
ଜମା।
ଛାଡ଼ କହୁଛି, ଛାଡ଼।
ଥରେ ଯଦି ମୋ ସହିତ ଭଦ୍ରାମି କରିବାକୁ ଚେଷ୍ଟା କରିଥିବୁ, ଆଜି କେବଳ ତତେ ହାତରେ ମାରିଛି, ସେଦିନ ସିଧା ତତେ ଜୋତାରେ ପିଟିବି।
ଆଉ ଅଟକି କାହିଁକି? ପିଟ, ଆଉ ପିଟ, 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 ପିଟ। ତୁ ଯେତେ ଜୋରେ ମତେ ପିଟିବୁ, ସେତେ ଜୋରେ ମୋ ଦେହର ତାତିଟା ବଢି ବଢିଯିବ। ଆଉ ସେ ତାତିଟାକୁ କଣ୍ଟ୍ରୋଲ ନ କରିପାରି ମୁଁ ତୋ ଉପରେ ମାରି ବସିବେ। ଏ ରାଜ ବଗିଚାରେ ଫୁଟୁଥିବା ଫୁଲକୁ ପ୍ରଥମେ ଚୁମ୍ବନ କରେ,
ନାଇଁ,
ତାପରେ ଯାଇ ସେ ଦେବତାଙ୍କ ପୂଜାରେ ଲାଗେ। ଆମେ ନା ନୁହେଁ, ହଁ। ଅଇଁଠାକୁ ମହାପ୍ରସାଦ ଭାବି ଖାଇବା ଏ ରାଜ କେବେ ପସନ୍ଦ କରେ ନା। ପ୍ରଥମେ ଖାଇବି ମୁଁ, ତାପରେ ସେ ସମ୍ପର୍କ। ତୋର ସୁନ୍ଦର ଦେହଟାକୁ ମୁଁ ଆଜି ଏଇଠି ଭିନ୍ ଭିନ୍ କରି ଖାଇବି। ଆଲୋ ଆ, ଆଉ ଅଟକି ଗଲୁ କାହିଁକି? ଆଲୋ ଆ।
ପାଣି ମିଳିବ? ରାଜ ରାଜେନ୍ଦ୍ର ମହାପାତ୍ର ଏ ସହରରେ ବୁଲୁଥିବା ଲୋକ ପ୍ରଥମେ ରାଜ ଚୁମ୍ବନ କରେ, ତାପରେ ଯାଇ ସେ ଦେବତାଙ୍କ ପୂଜାରେ ଲାଗେ। ଛି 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 ରେ ନନି ଛି, ଛି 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 ରେ ନନି ଛି ଛି ଛି।
ବିଶେଷ ଘୋଷଣା।
ରାତି ଆସି 12ଟା ବାଜିଲାଣି, ଏପର୍ଯ୍ୟନ୍ତ ଗୀତାଟାର ଦେଖା ନାହିଁ। କୁଆଡ଼େ ସେ ଗଲା?
ଫେରିନି, ତାକୁ ଦେଖିବ ଯାଅ, କୋଉଠି ଖୋଜିବ ଯାଅ।
ଆରେ, ଏତେ ରାତିରେ ମୁଁ ତାକୁ କୋଉଠି ଖୋଜିବି?
ମୁଁ ତା ସାଙ୍ଗସାଥି ମାନଙ୍କୁ ସମସ୍ତଙ୍କୁ ଫୋନ କରିଛି, ହେଲେ ସେମାନେ କହୁଛନ୍ତି ଆମେ କିଛି ଜାଣିନୁ।
ଆଉ ତୋ ଭାଇକି ଟିକେ ଫୋନ କର।
ଆରେ, ଭାଇକୁ ମଧ୍ୟ ଫୋନ କରିଥିଲି, ଭାଇ କହିଲା ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ମୁଁ ମନା କରୁଛି, ଆମର ସେ ଚାକିରି ବାକିରି କିଛି ଦରକାର ନାହିଁ, ଭଲ ବରପାତ୍ରଟେ ଯୋଗାଡ଼ କରି ଝିଅଟାର ବାହାଘର କରିଦେବା। କିନ୍ତୁ ତମେ ମୋ କଥାକୁ କାନକୁ ନେଲନି। ତମର ଗୋଟାଏ ଜିଦ୍, ମୋ ଝିଅ ଇଣ୍ଟରଭ୍ୟୁ ଦେଇ ଚାକିରି କରିବ। ହେଲେ ଇଣ୍ଟରଭ୍ୟୁ ଦେବାକୁ ଯାଇଛି ଯେ ରାତି ଆସି 12ଟା ବାଜିଲାଣି।
କି କଥା, ବାପା କହିଲା ଆଉ ଝିଅ ଘରୁ ବାହାରିଗଲା। ଚାକିରିଟା କୋଉଠି ପଡିଛି ଯେ ଆଣିକି ଭ୍ୟାନିଟିରେ ପୁରେଇ ଦବ? ଆରେ, ସେ ରାତି ସାରା ନାଟକ କରିବ ଆଉ ଆମେ ତା ପାଇଁ ହନ୍ତସନ୍ତ ହଉଥିବୁ।
ମାଷ୍ଟ୍ରିଆ ଲୋକ ତ, ଝିଅକୁ ପାଠ ପଢେଇବେ, ଚାକିରି କରିବେ, ଏଇ ନିଶାଟା ତାଙ୍କର ଗାଡ଼ି। ତମର ସେ ବେପାରୀର ବୁଦ୍ଧି ଯୋଗୁଁ ମୋ ଭଉଣୀର ଜୀବନଟା ଆଜି ନଷ୍ଟ ହେଇଗଲା।
କଣ କହିଲୁ? ଗୀତାର ଜୀବନ ନଷ୍ଟ ହେଇଗଲା? ଆରେ, ମୋରି ଭବିଷ୍ୟତ ପାଇଁ ଗୀତାର ଜୀବନ ନଷ୍ଟ ହେଇଗଲା? ଗୋଟେ ଝିଅ ଚାକିରି କରିବା କଣ ଭୁଲ?
ନା, ଏକଦମ ଠିକ। ରାତି ଅଧରେ ଗୋଟେ ମହିଳା ଝିଅ ବାହାରେ ବୁଲିବ, ସେ କଥା ଏକଦମ ଠିକ। ମୋ କଥା ମାନି ସେଦିନ ଯଦି ମାନଗୋବିନ୍ଦ ସାଙ୍ଗରେ ସମ୍ପର୍କ ଯୋଡ଼ିଥାନ୍ତ, ତାହେଲେ ସାତ ଜନ୍ମ ତପସ୍ୟାର ଫଳ ପାଇଥାନ୍ତ। ହେଲେ ତମେ କଣ କଲ? ତାଙ୍କୁ ଏ ଘରୁ ଅପମାନ କରି ଘରୁ ବିଦା କରିଦେଲ। ତାଙ୍କ ଅପମାନର ଫଳ ତମେ ପାଇବନି, କଣ ଆମେ ପାଇବୁ?
ଝିଅ ଚାକିରି କରିଦେଲେ ଯେମିତି ସାତ ପୁରୁଷ ଉଦ୍ଧାର ହେଇଯିବ।
ଚୁପ୍ କର ତୁମେମାନେ। ଆରେ, ଟିକେ ଧୈର୍ଯ୍ୟ ଧର। ଆରେ, ତାର ବସ୍ ଫେଲ ହେଇଥିବ, କିଛି ଗୋଟେ ଅସୁବିଧା ହେଇଯାଇଥିବ। ଆଉ ଯଦି କିଛି ଅସୁବିଧା ହେଇଥାନ୍ତା, ତାହେଲେ ଆମକୁ ଫୋନ କରିଥାନ୍ତା ନା। ଆରେ, ତମେ କିଏ ବି ଚିନ୍ତା କରିବା ଦରକାର ନାହିଁ କି ବ୍ୟସ୍ତ ହେବା ଦରକାର ନାହିଁ। ତା ଆପେ ଆପେ ଆସି ପହଞ୍ଚିଯିବ, ହେଲା?
ଆଉ ତମେ କାହାର କିଛି ଚିନ୍ତା କରିବା ଦରକାର ନାହିଁ। ମୋ ଝିଅ କେତେବେଳେ ଫେରିବ ସେ କଥା ମୁଁ ଚିନ୍ତା କରିବି।
ଶୁଣିଲ, ଶୁଣିଲ, ତମ ବାପା କଣ କହିଲେ? ତାଙ୍କ ଝିଅ କଥା ସିଏ ଚିନ୍ତା କରିବେ, ଆମେ ଚିନ୍ତା କରିବା କିଛି ବି ଦରକାର ନାହିଁ। ଆଉ ଗୋଟେ ଘୁଣ୍ଟା ପରି ଛିଡ଼ା ହେଲା କଣ? ଚାଲ, ଆମେ ଖାଇବା ଚାଲ। ଏମାନଙ୍କ ଟେନସନରେ ମଣିଷ ପୁରା କେତେବେଳେ ମରିଯିବ ସେ କଥା ନିଜେ ବି ଚିନ୍ତା କରିପାରିବନି। ଆରେ ଚାଲ କହୁଛି ପରା।
କଣ ହେଲା? କଣ ହେଲା ତୋର? କଣ ହେଲା ମା? ମୋ ଝିଅଟାର କଣ ହେଲା? ତାକୁ ଟିକେ ମେଡିକାଲ ନେଇ ଚାଲ ରେ।
ମେଡିକାଲ ନେବା କିଛି ଆବଶ୍ୟକ ନାହିଁ। ଘର ଭିତରକୁ ନେଇଯା, ତା ମୁହଁରେ ପାଣି ଛିଞ୍ଚି ଦେ, ଭଲ ଭାବରେ ଧୋଇଦେ।
ଭାଇ, ମୋ ଗୀତାର ସେନ୍ସ ନାହିଁ, ତୁ ତାକୁ ମେଡିକାଲ ନ ନେଇ ଘର ଭିତରକୁ ନେବା କଥା କହୁଛୁ।
ଆଉ ମେଡିକାଲ ନେଇ କଣ ନାକରେ ବଜେଇବ?
ଆରେ, ତୁ ଏମିତି କଣ କରୁଛୁ? କଣ ହେଇଯିବ ଗୀତାର?
ଗୀତା ବେହୋସ ହେବା ପୂର୍ବରୁ ତା ଚେହେରା ଦେଖି କଣ କିଛି ବୁଝିପାର?
ଭାଇ, ତମେ ଏ କଥା କହୁଛ?
ଗୀତା ଅନ୍ଧାର ରାତିରେ ଦୁଷ୍କର୍ମ ହେଇଛି। କେବଳ ତମରି ପାଇଁ, କେବଳ ତମରି ପାଇଁ ଭଗବତ ଦାସ, କେବଳ ତମରି ପାଇଁ, କେବଳ ତମରି ପାଇଁ ମୋ ଭଉଣୀର ଜୀବନଟା ଆଜି ନଷ୍ଟ ହେଇଗଲା।
ଆରେ ଆତ ଟିକେ ଶୁଣିଲ, ଯାଉନ ସଜ କରିବ ଯାଅ। ପାଲିଙ୍କି ନା କୋକେଇ? କହିଲେ କଣ ନା ଏଇ ଫଗୁଣରେ ବାଜିବ ବାଜା।
ଦୁଃଖ କରିଛି ବିଧାତା କେମିତି ଦଳ ସାଜୁଛି। ଦୁନିଆରେ।
ମାସିକିଆ ଚାନ୍ଦା ଦଉଛ, ଆଇଆଇସି କି ବର୍ଷିକିଆ ଚାନ୍ଦା ଦଉଛ। ଶଳା, ମୁଁ ସବ୍ ଇନ୍ସପେକ୍ଟର ଭାଇ, ମତେ ଚାନ୍ଦା ଦବନି? ଛାଡ଼ିବିନି ଶଳା, କାହାରିକୁ ଛାଡ଼ିବିନି ଶଳା। ତମ ଦୋକାନ ଉପରେ ଯଦି ବୁଲଡୋଜର ନ ଚଢ଼େଇଛି, ତାହେଲେ ମତେ ଚିହ୍ନିବ। ଶଳା, ସାମାନ୍ୟ ଗୋଟେ ଗୁପଚୁପ ବାଲା ନେଇ ମତେ ନାଲି ଆଖି ଦେଖୁଛୁ। ଶଳା, ତୋ ଠେଲା ଗାଡ଼ିକି ନା ଭଞ୍ଜନଗର କେନାଲ ସାଇଡ କେନାଲ ଭିତରେ ନ ପୁରେଇଛି, ତାହେଲେ ମତେ ଚିହ୍ନିବୁ ଶଳା। ଆ ଶଳା, ତୋ କଥା ଆଗ ବୁଝିବି, ଆ ଶଳା।
ଏଇ, କେତେ ମଦ ପିଇଛୁ?
ମଦ କଥା କହୁଛି କି ବାବା? ମୁଁ କାହା ପାଖକୁ ଯାଇନି, ମଦ ଖାଇନି।
ଏଇ, ସତ କହ, ତୁ କେତେ ଲୋକଙ୍କ ଠାରୁ ଆଜି ଚାନ୍ଦା ଦେ?
ମିଛ କାହିଁ କହିବି? ତୋର ଆଣ ପରା ଖାଇଥିଲି। ମିଛ କହିବିନି, ମଦ ଖାଇବିନି, ମିଛ କାହିଁ କହିବି?
ଏଇ, ତୁ ପୁଣି ମିଛ କହିଲୁ?
ମୋ ସୁନା ଭଉଣୀଟା ପରା, ମୁଁ ସତ କହୁଛି, ମଦ ଖାଇନି।
ଏଇ, ତୋ ପାଟି ଆଁ କଲେ ଦେଖିବା। ଦେଖା କହୁଛି।
କହିଲି ତ ମଦ ଖାଇନି, ପାଟି କଣ ଆଁ କରିବି ଯେ?
ଏଇ, ସେ ପଛପଟେ କଣ ବାନ୍ଧି ରଖିଛୁ?
କିଛି ନାହିଁ, କିଛି ନାହିଁ।
କିଛି ନାହିଁ? ଯଦି କିଛି ନାହିଁ, ତାହେଲେ ପଛପଟେ ହାତ ଦିଟା ବାନ୍ଧି ରଖିଛୁ କଣ ପାଇଁ?
ମୋ ହାତରେ କିଛି ନାହିଁ ବାବା। ତୋ ଡ୍ୟୁଟି ଟାଇମ୍ ହେଲେ ତୋ ଡ୍ୟୁଟି ଯା।
ଏଇ, ଦେଖା କହୁଛି।
ତୋ ଡ୍ୟୁଟି ଟାଇମ୍ ତୁ ଯା।
ତତେ କହିଲି ପରା ଦେଖା ବୋଲି।
ତୋ ଡ୍ୟୁଟି ଟାଇମ୍ ତୁ ଯାଉନୁ।
ଏଇ, ଦେଖା କହୁଛି, ହାତ ଦେଖା।
କିଛି ନାହିଁ।
ଆରେ, ହାତ ଦେଖା।
ଏ ବାବା, କିଛି ନାହିଁ।
କଣ କହୁଥିଲୁ? ତୋ ହାତରେ କିଛି ନାହିଁ? ତାହେଲେ ଏଇଟା କଣ?
ଏ କଥା କଣ କି ବାପା? ମୁଁ ମାର୍କେଟରୁ ଫେରୁଥିଲି, ସେ ମାର୍କେଟ ଛକରେ ମଦ ଦୋକାନଟା ଦେଖା ହେଇଗଲା। ମୁଁ ତାକୁ ବହୁତ ମନା କରୁଛି, ହେଲେ ସେ କଣ ମୋ କଥା ଶୁଣିଲା? ମତେ ଏଇଟାକୁ ଧରେଇ ଦେଲା। ସେ ମାର୍କେଟ ଛକରୁ ଦୀପାଦ ଆଗକୁ ଯାଇଛି କି ନାହିଁ, ସେ ଶଳା ମାମା ହୋଟେଲ ମାଲିକ ମୋ ମନ କଥା ଜାଣି ପକେଇଲେ କଣ, ମତେ କହିଲା ଇଲିଶି ମାଛର ଝୋଳ ହେଇଛି, ଖାଇ ଦେଇକି ଯା। ମୁଁ ତା କଥାକୁ ଆଉ ଭାଙ୍ଗି ପାରିଲିନି। ମୁଁ ଦି ଚାରି ପିସ୍ ଖାଇ ଦେଇଛି, ତୋ ପାଇଁ ଚାରି ପିସ୍ ନେଇକି ଆଇଛି ଏଇଟା।
ଏଇ, ଚୁପ୍ କର କହୁଛି। ଏ ହଉଛି କୁକୁର ଲାଙ୍ଗୁଡ଼ ଯେତେ ସିଧା କଲେ ବି ସେ ଟିକେ ବି ପରିବର୍ତ୍ତନ ହୁଏ, ସେ କେବେ ବି ତା ପ୍ରକୃତି ଛାଡ଼େନି। ଆରେ ଏ ହଉଛି, ମୁଁ ତୋତେ କେତେ ଥର କହିଛି, ଏଇଟା ହଉଛି ତୋ ଭଉଣୀର ଆତ୍ମସମ୍ମାନର କଥା, ହେଲେ ତୁ ଟିକେ ବି ପରିବର୍ତ୍ତନ ହଉନୁ। ଚାନ୍ଦା ମାଗିବା ଅର୍ଥ ଭିକ ମାଗିବା ସହିତ ସମାନ। ଏ ହଉଛି, ତୁ ଗୋଟେ ସାମାନ୍ୟ ହୋଟେଲ ବାଲାକୁ ଭିକ ମାଗିଲୁ, ତତେ ଟିକେ ଖରାପ ଲାଗୁନି?
ମୁଁ କାହିଁକି ତାକୁ ହାତ ପତେଇବି? ନାଇଁ, ମୁଁ କାହିଁକି ତାକୁ ହାତ ପତେଇବି?
ଅପା, ତୋ ଭାଇଟା ମଦ ପିଉଛି ବୋଲି ମୋ ଭାଇ ପଡ଼ିଆଟା କଣ ମରିଯାଇଛି? ଆଲୋ ଏ ଅପା, ତୁ ପରା ମୋ ଦିଟା ଆଖି। ଏ ଆଖି ପରା ଫଗୁଣ ମାସକୁ ଚାତକ ପକ୍ଷୀ ଭଳି ଚାହିଁ ବସିଛି। ଫଗୁଣ ମାସ ଆସିବ, ଆମ ଘର ଅଗଣାରେ ବେଦୀ ବନ୍ଧା ହବ, ବର ହେଇ କମଳ ଦେଶର ରାଜକୁମାର ପାଲିଙ୍କିରେ ବସି ମୋ ଘରକୁ ଆସିବ। ଆଉ ଦେଖିବ ଲୋ ଅପା, ସେଇଦିନ ତୋ ଭାଇ ଛାତିଟା କୁଣ୍ଢେ ମୋଟ ହେଇଯିବ। ସତ କହୁଛି ଲୋ ଅପା, ଏଇ ଫଗୁଣରେ ବାଜିବ ବାଜା।
ଏଇ ଫଗୁଣରେ ବାଜିବ ବାଜା, ଏଇ ଫଗୁଣରେ ବାଜିବ ବାଜା, ଏଇ ଫଗୁଣରେ ବାଜିବ ବାଜା।
ଅଜୁଟା କଣ କହିଗଲା?
କଣ କହିଗଲା ନା କଣ, ଏଇ ଫଗୁଣରେ ବାଜିବ ବାଜା।
ଫୁଲର ସବାରି ନେଇ ଆସୁଛି ତୋରି ପାଇଁ, ଫୁଲର ସବାରି ନେଇ ଆସୁଛି ତୋରି ପାଇଁ। ନେବିଲୋ ତତେ ମୁଁ ବହୁ ସଜେଇ, ନେବିଲୋ ତତେ ମୁଁ ବହୁ ସଜେଇ। ସେଦିନ ସଜରେ ତୁଇ ଦେଲା ପରେ ମନଟା ମୋର ଚଳିଗଲା। ସେଦିନ ସଜରେ ତୁଇ ଦେଲା ପରେ ମନଟା ମୋର ଚଳିଗଲା।
ଭଲ ମୁଁ ପାଉଛି ଦିଲି କହି, ଭଲ ମୁଁ ପାଉଛି ଦିଲି କହି, ଭଲ ମୁଁ ପାଉଛି ଦିଲି କହି।
ଦେଖୁଥିଲି ବେ ଶଳା ମୋ ଶାଳୀଟାକୁ ଶଳା। କଣ ଇଏ ଗୋଟେ ନାହିଁ କି ଦିଟା ନାହିଁ, ଆଠ ଆଠଟା ଟିଉସନ ମାଷ୍ଟର ଦେଲି, ହେଲେ ଶଳା ପାଠ ପଢ଼ାରେ ଜମା ମନ ଦେଲାନି। ଇଏ ସେ ଟିଉସନ ମାଷ୍ଟର ଦୋଷ କି ଇଏ ଶାଳୀର ଦୋଷ? ଇଏ ତିନି ତିନି ଥର ମେଟ୍ରିକ ଫେଲ ହେଲା ଶଳା। ଇଏ ଭିଣେଇଟା କିଛି କରିପାରିଲାନି ଏ ଶାଳୀଟା ପାଇଁ ଶଳା। କଣ କରିବି ଶଳା? ଇଏ ଟିଉସନ ଆଠ ଆଠଟା ଟିଉସନ ମାଷ୍ଟର ଦେଲି, ତଥାପି ମେଟ୍ରିକ ଘାଟିରେ ପାସ୍ ହେଇପାରିଲାନି ଶଳା। ଇଏ ଶଳା।
ମଉସା, ନମସ୍କାର।
ନମସ୍କାର। ବାଳ ବାଳ ବାଳ। ଇଏ କିଏ ବେ ତୁ? ଏ ଇଏ ଅଦ୍ଭୁତ କଙ୍ଗାରୁ ଜୀବ ଭଳି ଦେଖାଯାଉଛୁ ଶଳା। କିଏ ବେ ତୁ?
ମୁଁ ଗଞ୍ଜା।
ଏ, ଗଞ୍ଜା? ହଁ, ରହ। ଗଞ୍ଜା, ତୁ ପୁଣି ମୋ ଘରେ? ରହ, ମୁଁ ତାଲା ପକଉଛି। ମୋ ଘରେ ପେଣ୍ଟ। ଆରେ, ବାଉଁଶ ବୁଦା ଛାଡ଼ି ମୋ ଘରେ ଭିତରକୁ କେମିତି ଆସିଲୁ? କଣ ଉଦ୍ଦେଶ୍ୟ ଅଛି କହିଲୁ?
ଅଣ୍ଡା ଫଟେଇବି, ଅଣ୍ଡା ଫଟେଇବି।
ଅଣ୍ଡା ଫଟେଇବୁ? ତାଲା ପକେଇ ଦେବି ଶଳା। କିଏ ବେ ତୁ? ଆ ତୋର ଉଦ୍ଦେଶ୍ୟ କଣ ଅଛି କହିଲୁ?
ଆଉ ମତେ କଣ ଚିହ୍ନି ପାରୁନାହାନ୍ତି?
କିଏ ତୁ?
ତୋର ଘୁରିବ ମଥା, ଖାଲି ଖାଲି ଦେହ ହୋଇବ ବଥା, ଅଜବ କଥାକୁ କାନ ଡେରିଥା। ଆମ ଗାଁ ମାଇକି କଥା, ମାଇକି କଥା ଲୋ ମାଇକି କଥା। ଆମ ଗାଁ ମାଇକି କଥା ଲୋ ମାଇକି କଥା ଲୋ ମାଇକି କଥା, ଟିକେ ଶୁଣିଥା, ମନେ ରଖିଥା। ଶୁଣିଲେ ତୋର ଘୁରିବ ମଥା, ଖାଲି ଖାଲି ଦେହ ହୋଇବ ବଥା, ଅଜବ କଥାକୁ କାନ ଡେରିଥା। ଆମ ଗାଁ ମାଇକି କଥା, ମାଇକି କଥା ଲୋ ମାଇକି କଥା। ଆମ ଗାଁ ମାଇକି କଥା ଲୋ ମାଇକି କଥା ଲୋ ମାଇକି କଥା, ଟିକେ ଶୁଣିଥା, ମନେ ରଖିଥା। ଶୁଣିଲେ ତୋର ଘୁରିବ ମଥା, ଖାଲି ଖାଲି ଦେହ ହୋଇବ ବଥା, ଅଜବ କଥାକୁ କାନ ଡେରିଥା। ଆମ ଗାଁ ମାଇକି କଥା, ମାଇକି କଥା ଲୋ ମାଇକି କଥା।
ଭାଇନା ନା ମୋ ବାଳ। ତୁ କୁଆଡ଼େ ଯାଇଥିଲୁ?
ମୁଁ?
ଇଏ ଶଳା ମାର୍କେଟ ଯାଇଥିଲୁ କି ରେ?
ଭାଇନା।
ଆଉ କୁଆଡ଼େ ଯାଇଥିଲୁ?
ମୁଁ ସିନେମା ଦେଖି ଯାଇଥିଲି ମୋ ଧରମ ଭାଇକୁ।
ଇଏ ତ ଧରମ ଭାଇ।
ହଁ।
ଇଏ ଶଳା ସେ ନୂଆଗାଁ ଟ୍ରଲି ବାଲାର ପୁଅ ଭଳି ଦେଖାଯାଉଛି ଶଳା। ଇଏ ଟ୍ରଲି ବେହେରାର ପୁଅ କି ରେ ଇଏ?
ଭାଇନା।
କଣ କହୁନୁ?
ମୁଁ ଯଦି ସିନେମା ଦେଖି ନ ଯାଇଥାନ୍ତି, ସେ ସିନେମାଟା ପୁରା ଚାଲି ଯାଇଥାନ୍ତା।
ତୁ ସିନେମା ଯାଇଥିଲୁ? ଏମିତି କି ସିନେମା କିରେ ସିଏ?
ଭାଇନା।
ହଁ?
ସେଟା ପୁରା super hit cinema.
Super hit cinema? ଏ ସେ ସିନେମାର ନାଁ ଥିବ?
ଏ ରୁହ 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 ରୁହ, ସିନେମା ନାଁ କଣ ଜାଣିଛ ନା?
କଣ ନାଁ କହ।
ଖସ ଖସ ପାଖରେ ବସ।
ଖସ ଖସ
ଭାଇନା।
ପାଖରେ ବସ।
ପାଖରେ ବସ। ଭାଇନା।
ହଁ?
ଭାଇନା।
ହଁ।
ଏ ଭାଇନା।
ଓ।
ସେ ସିନେମା ନାଁ ପ୍ରେମ ରୋଗୀ।
ପ୍ରେମ ରୋଗୀ?
ଏଇଠି ସେଇ ପ୍ରେମ ରୋଗ ଫିଲ୍ମ ଦେଖି 60 ବର୍ଷର ବୁଢାକୁ 16 ବର୍ଷ ତରୁଣୀ ପୁରାପୁରି ଠାକା।
ହଁ।
ସେ କେମିତି କହୁଛି ଦେଖ।
ଇଏ ସେ ସିନେମା ଦେଖିଲୁ ତୁ? କୋଉଠି? ଏଇ ଯୋଉ ଗଣେଶ ଟକିସରେ?
ହଁ, ତମ ହଲରେ।
ଗଣେଶ ଟକିସରେ, ପୁରା ବାଲକୋନିରେ, ପୁରା ଅନ୍ଧାର ଭିତରେ।
ଆଉ ଗଣେଶ ଟକିଜ ନାହିଁ, ଏବେ ହଲାଣ୍ଡପୁରରେ ଅଛି।
ଗଞ୍ଜାପୁରୀ ହେଇ।
ଗଞ୍ଜାକୁ ପେଟି ଟୁଇ।
ଚଲ ବେ।
ଛାତି ଭିତରକୁ ବସିନି ତ?
ଜମା ଯାଉନି।
ପୁରା ହିଟ୍ ହେଇଯାଇଛି।
ପୁରା ହିଟ୍।
ଆଁ?
ପୁରା ହିଟ୍।
ଇ।
ଏ ର।
କଣ?
ଲଗାନି, ଲଗେଇଦେବି।
ଲଗେଇଦେବୁ?
ହଁ।
ଦେବି ଯେ ମୁଠେଇ ଧରିବୁ
ଆଉ ଦେ ନା, ମୁଁ ହେଲେ ଦେବି ମୁଠେଇକି ଧରିବି।
ବୋପାକୁ ମଉସା ଡାକିବୁ।
ତାକୁ ମଉସା ଡାକିବିନି।
ଅଧିକା କଥାବାର୍ତ୍ତା କହୁଛ ଭାଇନା।
ହଁ, କହ।
ଭାଇନା ଲୋ।
କହିଲୁ।
ଯେତେ ଯାହା ହେଲେ ସିଏ ମୋ ଧରମ ଭାଇ। ତମେ ତାକୁ ସେମିତି କହିଲେ ମତେ ଖରାପ ଲାଗିବ।
ଫିଟେଇ ଦେବି ପୁରା ଘାଇ।
ତୋର ଧରମ ଭାଇ କଟକରୁ ଡକେଇଛୁ ବୋଧେ। ଏ ଶଳା, ତୁ କାହିଁ ମୋ ଘରେ ବେ ଚାଲ କରୁଛୁ?
ମୁଁ ଯିବି ନାହିଁ।
ଯିବୁନୁ?
ନା।
ଯିବୁନୁ?
ନା।
ଦେବି।
ଦେଲେ ନେବି।
ନେବୁ ତ?
ହଁ।
ପେଣ୍ଟି ମାନେ ତମେ ଜାଣିଛ ଯେ ଅଜଣା।
ହେଲେ ମୁଁ ତ ଗଞ୍ଜା, ପୁରାପୁରି ଘାଣ୍ଟି ଦେବି।
ହବା
ହେଲେ ତମେ ପାଠ ପଢିବ?
ସାର୍, ପାଠ ପଢିବାକୁ ମୋର ଭାରି ଇଚ୍ଛା।
ଇଚ୍ଛା?
ଭାରି ଇଚ୍ଛା।
ହେଲେ ତମର ପାଠ ପଢାରେ କୋଉଟା ଅସୁବିଧା ରହୁଛି?
ଗଣିତରେ ଟିକେ କମ୍ ମାର୍କ ରଖି ହୁଏ।
ହେଲେ ତମର ଭୂଗୋଳରେ ଭଲ ହଉଛି?
ହଁ ସାର୍।
ସାହିତ୍ୟରେ ଭଲ ହଉଛି?
ଭଲ ସାର୍।
ଯୋଉଦିନ ଫିଲ୍ମ ହଉଛି, ସେ ଟୋକା ସାଥିରେ ଗଲା, ସବୁ ଅଙ୍କ ଭୁଲ ହେଇଗଲା।
ମାଷ୍ଟ୍ରେ।
ଟିକେ ଦେଖେଇଲ ହାତ।
ଦେଖ ସାର୍।
ମାଷ୍ଟ୍ରେ, ତାର କୋଉଟା?
କିଏ ଟେକିବ?
ମାଷ୍ଟ୍ରେ, ମାଷ୍ଟ୍ରେ।
ହଁ।
ତାର ଭଲ କି ଦେଖ, କୋଉଟା ଅସୁବିଧା ଅଛି ଦେଖ।
ହଁ।
କୋଉଟା ଅସୁବିଧା ଅଛି ଦେଖ।
ତମର ପାଠ ମାନେ ମିଡିୟମ ସାଇଜର ପାଠ ହଁ।
ଅଛି।
କି ସାଇଜର?
ମିଡିୟମ ମାନେ ହାତ।
ମୋ ପାଟିରେ ପୁରା
ପୁରା।
ତମକୁ ମାଡ଼ ବାଜିଲେ ତମେ ପୁରାପୁରି ପାଠ ପଢିବ।
ଇଏ ମାଷ୍ଟ୍ରେ, ମାଡ଼ ମାରନ୍ତୁ, ପାଠ କିନ୍ତୁ ମତେ ଲୋଡ଼ା।
ନାଇଁ, ଏଟା ମନା ହେଇଛି ଟ୍ୟୁସନ ପିଲାମାନଙ୍କୁ ମାଡ଼ ମାରା, ମାନେ ସ୍କୁଲ ପିଲାମାନଙ୍କୁ ମାଡ଼ ମାରିବାକୁ।
ମୋର କିଛି ମୋର କୌଣସି ଆପତ୍ତି ନାହିଁ।
ଗଭର୍ଣ୍ଣମେଣ୍ଟ ମନା କରୁଛି।
ଆପଣ ତାକୁ ମାରିପାରିବେ, ମତେ ପାଠ ଲୋଡ଼ା। ଯେମିତି ହେଲେ ମେଟ୍ରିକଟା ପାସ୍ ହେଇଗଲେ ମୁଁ କୋଉଠି ହେଲେ ଅଙ୍ଗନବାଡ଼ି
ସିଏ ଦେଲା ପଟେଇ ଦେବି।
ମୋର କିଛି ଆପତ୍ତି ନାହିଁ।
ଆଉ ହଉ, କହିଲେ।
ଆପଣ ମାରିପାରିବେ। କରିବେ ତ?
ହଁ।
ଠିକ ଅଛି। ଏମା, ଭଲ କି ଟ୍ୟୁସନ କରିବ। ସାର୍, ଇଏ ସପ୍ତାହ ଭିତରେ ସବୁ ରେଡି ହେଇଯିବ? ସପ୍ତାହ ଭିତରେ?
ନିଶ୍ଚୟ।
ନା ଆଉ କିଛି ଅଧିକା ସମୟ ଲାଗିବ?
ସପ୍ତାହ କଣ, ଦରକାର ପଡ଼ିଲେ ତାକୁ ନାଇଟ୍ କୋଚିଂ କରିବି।
ଡାଲେମା, ଡାଲେମା।
ନାଇଟ୍ କୋଚିଂ କରିବେ?
ହଁ।
ଠିକ ଅଛି, ଆପଣ ନାଇଟ୍ କଚ କଚ କରନ୍ତୁ କି ମିଡ ନାଇଟ୍ କଚ କଚ କରନ୍ତୁ, ବାହାରେ କିନ୍ତୁ ପାଠ ହେବା ଦରକାର। ପାସ୍ ଯେମିତି ହେବ ସେଇଟା ବ୍ୟବସ୍ଥା କରିବେ। ମାଷ୍ଟର, ମୁଁ ଆସୁଛି। ସନ୍ଧ୍ୟା ସାଙ୍ଗରେ ଟିକେ ଭଲ କି ପାଠ ପଢିବୁ ହେଲା।
ଆଉ ଯାଇ।
ଟ୍ୟୁସନ କରିବେ?
ହଁ, କରିବି।
ସାର୍, ମତେ ଜଲ୍ଦି ଜଲ୍ଦି କରନ୍ତୁ, ମୁଁ ଆଉ ସମ୍ଭାଳି ପାରିବିନି।
ତମେ ସମ୍ଭାଳି ପାରୁନ?
ନାଇଁ ସାର୍।
ମୋର ତ ଖାଲି କୁଣ୍ଢେଇବାକୁ ମନ।
ପାର୍ଥ, ଆରେ କ'ଣ ହେଇଛି? ଆଉ ତମେ ଏତେ ରାତିରେ ଏଠି? ତମ ଦେହ ଭଲ ଅଛି ତ? ତମେ ଠିକ ସମୟରେ ମେଡିସିନ ଖାଉଛ ନା ନାହିଁ? ଆରେ ତମେ ଏମିତି କାନ୍ଦୁଛ, କ'ଣ ହେଇଛି? କ'ଣ ହେଇଛି? ଆରେ ବାବା, ମତେ ଟିକେ କୁହ, କ'ଣ ହେଇଛି?
ଗୀତା।
ଗୀତା? ଆଉ ଗୀତାର କ'ଣ ହେଇଛି?
ଗୀତାକୁ ଦୁଷ୍କର୍ମ କରାଯାଇଛି। କାଲି ଗାଁରୁ ଇଣ୍ଟରଭ୍ୟୁ ଦେଇ ଫେରିବା ବେଳେ, ଆଉ ତାପରେ
ଆଉ ତାପରେ? Oh no!
ଆଉ ତାପରେ ମାର ଆଖିରୁ ଲୁହ ସରୁନି, ବାପା ଷ୍ଟାଚୁ ହେଇ ବସୁଛନ୍ତି, ଆଉ ଗୀତା କଥା କଥାରେ ସେନ୍ସ ଯାଉଛି।
ଆଉ ବେଦାନ୍ତ ଭାଇ କିଛି କହୁନାହାନ୍ତି?
ଆରେ ସେ କ'ଣ କହିବ? ସେ ତ ଟଙ୍କା ପଛରେ ଭାଇଆ ପାଗଳ ହେଇଯାଉଛନ୍ତି, ଆଉ ମାନଗୋବିନ୍ଦ ବାବୁଙ୍କର ଚାମଚା ହେଇ ଅଛନ୍ତି। ନିଜ ଘରେ ଏସବୁ ଅବସ୍ଥା ଦେଖିସାରି ମଧ୍ୟ ତାର ପ୍ରତିଶୋଧ ନେବା ବଦଳରେ ସେ ଭାଇଙ୍କ ନାଁରେ କିଛି କହିପାରୁନାହାନ୍ତି, ବାପାଙ୍କ ନାଁରେ ସବୁ ଦୋଷ ଲଦି ଦେଉଛନ୍ତି। ଆଉ ମୁଁ ଏମିତି ଗୋଟିଏ ଭାଇ ଯେ ମୋ ସାନ ଭଉଣୀଙ୍କ ପାଇଁ କିଛି କରିପାରୁନି, କିଛି କରିପାରୁନି।
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ପାର୍ଥ, ଧୈର୍ଯ୍ୟ ଧର। ଆରେ ତମେ ତ ଜଣେ ହାର୍ଟ ପେସେଣ୍ଟ। ତମେ ଏମିତି ଭାବରେ ଭାଙ୍ଗି ପଡ଼ିଲେ ତମ ହାର୍ଟ ପ୍ରେସର ବଢ଼ିଯିବ।
ଆରେ, ତମେ ଗୋଟେ କାମ କରିବ?
ମୁଁ କ'ଣ କରିବି?
ତମେ ତାକୁ ଆରେଷ୍ଟ କର। ରାଜ ମହାପାତ୍ରକୁ ଆରେଷ୍ଟ କରି ତାକୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଅ।
ନାଇଁ ପାର୍ଥ, ତମେ ତ ଜାଣିଛ, ଯୋଉଠି ଅନ୍ୟାୟ ଦୁର୍ନୀତି ଆକାଶ ପାହାଡ଼ ଛୁଉଁଛି, ସାମାନ୍ୟ
ହଜାର ଥର ଭାବିବାର ଥିଲା। ରାଜ ରାଜେନ୍ଦ୍ର ମହାପାତ୍ର ଜଣେ ସାଧାରଣ ମନୁଷ୍ୟ ନୁହଁ। ସିଏ ହେଉଛି ମାନବ ଗୋବିନ୍ଦ ମହାପାତ୍ରର ସାନ।
କଣ କରିଥାନ୍ତି ସାର୍? ତାକୁ ସାଲ୍ୟୁଟ୍ ମାରିଥାନ୍ତି ନା ଚା କଫି ତିଆରି କରି ଆଣି ପିଆଇଥାନ୍ତି?
ଦିଟି ଯାକରୁ ଯୋଉଟା କରିଥିଲେ ବି ଭଲ ହୁଅନ୍ତା, କାହିଁକି ନା ତମେ ତା ଉପରୁ ହାତ ଉଠେଇଦେଲ ଯେ ତମେ ତମ ନିଜ ମରଣକୁ ନିଜେ ବରଣ କଲ।
ବୁଝା ବୁଝା ଅଫିସର, ଏ ଅଫିସରଟାକୁ ଟିକେ ଭଲ ଭାବରେ ବୁଝେଇ ଦେ। ବିରୁଡ଼ି ବସାରେ ହାତ ମାରିଲେ ବିରୁଡ଼ି କେମିତି ଆଘାତ କରିବ ଗୋ। ଉଠେ, ଏ ଅଫିସରଟାକୁ ଟିକେ ଭଲ ଭାବରେ ବୁଝେଇ ଦେ।
You shut up!
Sub inspector, ନିଜ ଚାକିରି କଥା ଚିନ୍ତା କର। ନକ୍ସଲ ଏରିଆକୁ ଯିବ, ନକ୍ସଲ ମାନଙ୍କ ଗୁଳିରେ ଶହୀଦ ହବୁ, ଶହୀଦ।
ଚାକିରି ଚାଲିଯିବାର ଭୟ, ସସ୍ପେଣ୍ଡର ଭୟ, ସେଥିପାଇଁ ମୁଁ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରିବି। ତମରି ମାନଙ୍କ ପାଇଁ ଆଜି ପୋଲିସ ଡିପାର୍ଟମେଣ୍ଟ ଗୁଣ୍ଡା ବଦମାସକୁ ସାଲ୍ୟୁଟ୍ ମାରିବାକୁ।
I said ତମର ଜାଣି ରଖିବା ଦରକାର, ମୁଁ ହଉଛି ଏ ଥାନାର ଆଇଏଏସ୍।
sir.
ମୁଁ ଯାଉ ତମେ ରାଜକୁ ଆରେଷ୍ଟ କଲ କେମିତି?
ଆପଣ ମୋତେ ସମ୍ବିଧାନକୁ ଭୁଲି ଯାଉଛନ୍ତି ସାର୍। ଗୋଟେ କନେଷ୍ଟବଳ ହାତରେ ଯଦି କିଛି ବି ଏଭିଡେନ୍ସ, ସେ କର୍ପୋରେଟ ମାନଙ୍କୁ ବି ଆରେଷ୍ଟ କରି।
ଓକେ ପ୍ରାଚୀ, ଓକେ। ବର୍ତ୍ତମାନ ଠାରୁ ଏ କେସ୍ଟାକୁ ମୁଁ ଟେକଅପ୍ କରୁଛି।
ସରି ସାର୍, ଗୀତାର ସାନ ଭାଇ ପାର୍ଥ ଦାସ ଏଫଆଇଆର ଅନୁଯାୟୀ ଏ କେସ୍ଟା ମୁଁ ଟେକ୍ ଓଭର। ଖାଲି ସେତିକି ନୁହେଁ ସାର୍, କୌଣସି ସିନିୟର ଅଫିସର ମାନେ ଏଥିରେ ପଦକ୍ଷେପ ନେଇପାରିବେ। ଏଇଟା ଏସ୍ପିଙ୍କର ଅର୍ଡର। ନିଅନ୍ତୁ ସାର୍, ଭଲ ଭାବରେ ଆପଣ। ଆରେ, ବେଶୀ ତ ଭଡ଼ ଭଡ଼ ହଉଛୁ ମୁରୁଡ଼ି, ତୋର ଏମିତି।
Sub inspector! ଓ ମହାମାନବ ମାନ୍ୟବର ମହାପାତ୍ର, ମାନିଲେ ଗୋବିନ୍ଦ, ନ ମାନିଲେ ମନ୍ଦ। ଆମ ମୂଳ ମନ୍ତ୍ର ହେଲା ନାରୀ ସେବା ନାରାୟଣ। ଆରେ, ଏ କଣ ହଉଛି ସବ୍ ଇନ୍ସପେକ୍ଟର? କଣ ମାରୁ ମାରୁ ମୋ ଭାଇଟାକୁ ମାରିଦେବ ନା କଣ?
ଭାଇ, ଭାଇ, ଏ ଅଫିସରଟା ମତେ ମାରିଦବ।
ଆବେ ଚୁପ ଚୁପ। ଓ ବେଦାନ୍ତ ବାବୁ, ରାଜ ହଉଛି ମୋର ଗୋଟିଏ ବୋଲି ଭାଇ। ତାର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ। ଆମ ଭାଇ ଦେହରେ ପତରଟିଏ ପଡ଼ିଲେ ମୋର ପଥର ଭଳି ଲାଗେ, ଆଉ ଆପଣ ଏଠି ଠିଆ ହୋଇଛନ୍ତି। ଏ ଗୋଟେ ମାଇକିନିଆ ସବ୍ ଇନ୍ସପେକ୍ଟର ମୋ ଭାଇକୁ ଗୋରୁ ଗାଈ ଭଳିଆ ପିଟୁଛି। ମାଇକିନିଆଟାର ଏତେ ସାହସ!
ଭଦ୍ରାମିରେ କଥା କୁହ କହୁଛି, ତା ନହେଲେ।
ଇଏ ମୋ ବାପାଲୋ, ପୁରା ହିଟ୍ ବଡି।
ଭାଇ, ଭାଇ।
ଏସବୁ ମିଛ। ମୋ ଭାଇ ନାଁରେ କିଏ ଗୋଟେ ଚୁଗୁଲି କରିଦେଇଛି। ମୋ ଭାଇ ଦୁଷ୍କର୍ମ କରିନଥିବ। ମୋ ଭାଇ ପ୍ରେମ କରିଥିବ, ପ୍ରେମ।
Oh, you shut up!
ଏଇ ଶଳା! ଗରମ ନୁହଁ ସବ୍ ଇନ୍ସପେକ୍ଟର, ନରମରେ କଥାବାର୍ତ୍ତା କର। ପ୍ରଥମେ କହିଲୁ, ମୋ ଭାଇ ନାଁରେ ଏଫଆଇଆର ଦେଇଛି କିଏ?
ଅଧିକ ଗପିଲେ ଆପଣଙ୍କୁ ବି ଆରେଷ୍ଟ କରିପାରେ।
ସେ ଖାତା ମୁଁ ଦେଇଛି।
ସାର୍।
ଥାଉ, ଗୋଟେ ଚୋର ତସ୍କରଙ୍କ ପାଖରୁ ସମ୍ମାନ ପାଇବା ପାପ।
ଆପଣ ମୋ ଭାଇ ନାଁରେ ଏଫଆଇଆର ଦେଇଛନ୍ତି?
ପ୍ରାଚୀ।
ସାର୍।
ଆସାମୀକୁ ଏମିତି ଚାର୍ଜସିଟ୍ ଲଗାଅ ଯେମିତି ସେଇଟାକୁ ଫାଶୀ ହୋଇଯିବ।
Yes sir.
ବାପା, ମୁଁ ବୁଝିପାରୁନି ଗୀତାକୁ ଅପମାନ କରି ଆପଣ ପାଇବେ କ'ଣ? ତା ଛଡ଼ା କାଲି ସକାଳୁ ଯେତେବେଳେ ନ୍ୟୁଜ୍ ପେପରରେ ହେଡ଼ଲାଇନ୍ସରେ ବଡ଼ ବଡ଼ ଅକ୍ଷରରେ ବାହାରିବ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ଝିଅକୁ ଗଣ ବଳାତ୍କାର।
ତାମାନେ କ'ଣ କହିବାକୁ ଚାହୁଁଛୁ ତୁ?
ମୁଁ କହିବାକୁ ଚାହୁଁଛି, ଆପଣ ଆଉ ଏତେ ଟେନସନ୍ ନିଅନ୍ତୁ, ମୁଁ କିଛି ଗୋଟେ ସମାଧାନର ବାଟ।
ଆରେ, କି ସମାଧାନର ବାଟ ତୁ ତିଆରି କରିବୁ? ଗୋଟେ ରାକ୍ଷସ ତୋ ଭଉଣୀକୁ ଦୁଷ୍କର୍ମ କଲା, ତା ବିରୁଦ୍ଧରେ କିଛି ଷ୍ଟେପ୍ ନ ନେଇ ଘଟଣାଟାକୁ ମତେ ଭୁଲିଯିବାକୁ କହୁଛୁ? ଆଉ ଜଣେ ପୋଲିସ ଅଫିସର ହିସାବରେ କେସ୍ଟାକୁ ଚାପି ଦେବାକୁ ବସିଛୁ। ଭାଇ ହେଇ ସହୁଛୁ କେମିତି? ସହୁଛୁ କେମିତି?
ନିଜ ସ୍ୱାର୍ଥରେ ଅନ୍ଧ ହେଇଯାଅନି ବେଦାନ୍ତ ଭାଇ। ନିଜ ଭଉଣୀ ଆଖି ଲୁହକୁ ଟିକେ ଦେଖ, ତା ଦେହକୁ ଟିକେ ଦେଖ, ସେ କେତେ କଷ୍ଟରେ ଅଛି। ନ୍ୟାୟ ଦିଅ ବେଦାନ୍ତ ଭାଇ, ଗୀତାକୁ ନ୍ୟାୟ ଦିଅ।
ବସ୍ ପୁଲିସ ଅଫିସର। ପରିସ୍ଥିତିର ଦ୍ୱାହି ଦେଇ ତମେ ନିଜକୁ ପରିସ୍ଥିତିର ଦାସ ସଜେଇ ଦିଅନି। ତମ ଭଉଣୀକୁ ଉଚିତ ନ୍ୟାୟ ଦିଅ, ତା ନହେଲେ ସାରା ଜୀବନ ଅନୁତାପ କରିବ। ଏ ଆସାମୀଟାକୁ କୋର୍ଟ ଫରୱାର୍ଡ କର, ଆଉ ମୁଁ ଦେଖୁଛି ଫାଶୀ ଖୁଣ୍ଟରେ ଝୁଲେଇବା ଦାୟିତ୍ୱ ମୋ। My challenge. ଗୋଟେ କଥା ମନେ ରଖ ବେଦାନ୍ତ, ଦୁର୍ଜନ ସଙ୍ଗେ କଲେ ବାସ, ନିଶ୍ଚୟ ଘଟିବ ସର୍ବନାଶ। ଏଇ ମାନଗୋବିନ୍ଦ ମହାପାତ୍ର ହଉଛି ଗୋଟେ ଭୟଙ୍କର ସାପ। ସାପକୁ ପେଡ଼ି ଭିତରେ ରଖିଲେ ତ ଭଲ କଥା, ନହେଲେ ସେ ପ୍ରଥମେ ତମତେ ଚୋଟ ମାରିବ, ଚୋଟ ମାରିବ ପ୍ରଥମେ।
ବ୍ୟସ୍ତ ହୁଅନ୍ତୁ, ମୁଁ କିଛି ସୁବିଧା କଥା କରିବି।
ମୁଁ ମହାମାନବ ମାନଗୋବିନ୍ଦ ମହାପାତ୍ର। ମାନିଲେ ଗୋବିନ୍ଦ, ଆଉ ନ ମାନିଲେ ମନ୍ଦ। ଆମ ମୂଳମନ୍ତ୍ର ହେଲା ନାରୀ ସେବା।